କଥାବାର୍ତ୍ତା ବନଥିଲା। ଆଜି ପୁଣି କୋଉ ଖୁସିରେ ସମ୍ମିଳିତ ଯନ୍ତ୍ର ସଙ୍ଗୀତ ବଜେଇଲ ବେ?
ଆମେ କଣ ଇହା ହେଇଯାଇଛି।
ଘୋଡ଼ା ହେଇଯାଇଛି। ସେ ଇହାଟା କଣ ମତେ ଖୋଲି କହ।
ତମ ଆଖିରେ କଣ କିଛି ଦେଖାଯାଉନି, ଆହୁରି ଛପରା ହେଇ ପଚାରୁଛ।
ଦେଖିନି କଣ ଘୋଡ଼ା କହିଛ? ମତେ କୁହ, ତମର ଏ ଘୋଡ଼ା ନାଚ ବେଶ କଣ ପାଇଁ?
କଣ ହେଲା? ଆମେ ଘୋଡ଼ା ଇହା।
ଏମିତି ଜାଗାରେ ଇହାଟା କହିଦଉଛି, ଶୁଣି ସାରିଲା ପରେ ଦେହ ମୁଣ୍ଡ ନାଇଁ ନାଇଁ। ଏଇ, ମତେ କୁହ, ତମର ଏ ନବକଳେବର ବେଶ କଣ ପାଇଁ?
ଆମର ବା ସେଇଟା ହେଇଗଲା।
କୋଉଟା ହେଇଗଲା?
ସେଇ ଯୋଉ ଇହାଟା ହେଲା, ଇହା ପାଇଁ।
ଘୋଡ଼ା କି ଥାଇଟା ହେଇଛି? ଏ ରାଧା, ତୁ ପରିଷ୍କାର ଭାବରେ କହ, ଘଟଣାଟା କଣ?
ହଉ ଶୁଣ, ଆମେ ଆଜି ଦୁହେଁ ସକାଳେ ନିଷ୍ପତ୍ତି କରି ମନ୍ଦିର ଗଲୁ।
ତାପରେ?
ମନ୍ଦିର ଯିବା ପୂର୍ବରୁ ଆଗ ମାର୍କେଟ ଯାଇ ନୂଆ ଲୁଗା, ଶଙ୍ଖା ସିନ୍ଦୁର, ଫୁଲମାଳା ଦିଟା କିଣିଲୁ।
ତାପରେ?
ତାପରେ ଇହା ହେଇଗଲା। ହିଉ।
କଷିଆ ହସ। ହଁ ରାଧା, ତୁ କହ, ତାପରେ?
ନୂଆ ଲୁଗା ପିନ୍ଧି ମନ୍ଦିର ଯାଇ ନନାଙ୍କୁ ମାଳା ଦିଟା ପୂଜିବାକୁ ଦେଲୁ।
କିରେ, କି କଥା କିରେ? ଠାକୁରଙ୍କ ବେକରେ ମାଳା ଗଳା ଯାଏ, ଠାକୁରଙ୍କ ପାଖରେ ଭୋଗ ଲାଗେ, ତମେ ମାଳା ନନାକୁ ପୂଜା କରିବା ପାଇଁ କଣ ପାଇଁ ଦେଲ?
ଆମ ବେକରେ ଇହା କରିବାକୁ ଯାଇଥିଲୁ।
କଣ ଦି ଜଣ ଯାକେ ବଳି ପଡ଼ିବାକୁ ଯାଇଥିଲେ?
ବଳି ନୁହେଁ, କେଳି କରିବାକୁ ବାହା ହେଇ ପଡ଼ିଲୁ।
ଆଉ କିଛି ନା କଣ ଏମିତି ସବୁ ବାହାଘର ହୁଏ?
ଏଟା ଆମର ଯୋଉ ଅନାମିକା ଦିଦି ଏଇ ଘର ଭିତରେ ଶଙ୍ଖା ସିନ୍ଦୁର ଇହା କରି ଫୁଲମାଳ ପକେଇ ବାହାଲା।
ହଁ।
ଆମେ ତ ମନ୍ଦିର ଯାଇ ଇହା କଲୁ, ତମ ଇହା ଫାଟୁଛି କାହିଁକି?
ଏଇଥିପାଇଁ କି ଅନାମିକା ଦିଦିକୁ ସେ ବାବୁ ତାଙ୍କର ଭଲ ପାଇଲେ, ରଖିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକି ବୋହୂ କରିକି ତାଙ୍କ ଘରକୁ ନେଇକି ଚାଲିଗଲେ।
ହଁ।
ହେଲେ ତମେ ଦି ଜଣ ତ
ମତେ ବି ଇଏ ଆସିଲେ।
ସିଏ ବି ମତେ ଇହା କଲେ।
କଥା କଲେ ତମ ଭିତରେ ସେ ଇଆଟା ହବ କେମିତି? ତୋର ବେଙ୍ଗ ରାଶି, ତାର ଚେଙ୍ଗ ରାଶି, ତମ ଭିତରେ ସେ ଇଆଟା ହବ କେମିତି?
ସଫା କଥା ଶୁଣ, ଆଜି ଆମ ଦି ଜଣଙ୍କର ବାହାଘର ସରିଯାଇଛି।
ବାସ୍।
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ସିଏ ମୋ ପତି ପରମେଶ୍ୱର, ମୁଁ ତାଙ୍କ ପ୍ରାଣେଶ୍ୱରୀ।
ସିଏ ମୋ ମାଇପ, ମୁଁ ତାର ଇହା। ସିଏ ମୋ ୱାଇଫ, ମୁଁ ତାର ଇହା। ମୋ ଡାର୍ଲିଂ।
ତତେ କିଏ କହିଲା ରେ? ତତେ କିଏ କହିଲା?
କିଏ କଣ କହିବ? ତମେ କୋଉଠି ଚାକିରି କରୁଛ ଆମର ଇହା ନାହିଁ ନା?
ତୋ ରାଧାକୁ କଣ ପାଇଁ ବାହା?
ରାଧାକୁ ସିଏ ବାହା ହେଇନି ମୋ, ରାଧା ଜୋର ଜବରଦସ୍ତି ତାକୁ ବାହା ହେଇଛି। ତା ଛଡା ମୁଁ କାହାକୁ ବାହା ହେବି ନ ହେବି ତମଠୁ ଅନୁମତି ନେବି ନା କଣ?
ନା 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 ନା, ତୁ ଅନୁମତି ନେଇ ନ ନେ, କିନ୍ତୁ ମୋ କହିବା କଥା, ଦିନେ ଦିନେ ତତେ ଏତେ ଅପରିଷ୍କାର ଲାଗୁଥିଲା ଯେ ହାତ ତା ଦେହରେ ଛୁଆଇଁ ଦଉନଥିଲୁ, ଆଜି ମହ ମହ କେମିତି ବାସିଲା ଲୋ, ଛନ୍ଦ ପକେଇବା ପାଇଁ ଆଗେଇ ଗଲୁ?
ମୋ ଇଚ୍ଛା, ମୋ ଖୁସି, ଏଥିରେ ତମ ମୁଣ୍ଡ ବଥଉଛି କଣ ପାଇଁ?
ମୋ ମୁଣ୍ଡ ଏଇଥିପାଇଁ ବଥଉଛି କି ବିବାହିତ ଝିଅ ମୋ କୋଠିରେ ରହିକି ପ୍ରୋଗ୍ରାମ କଲେ ବସିଥିବା ଗ୍ରାହକ ମାନେ ମୁହଁ ଆମ୍ବିଳା କରିବେ।
ହଉ ହେଲା, ଆଜିଠୁ ତମ କୋଠିରେ ମୁଁ କାମ କରିବିନି, ମୋର ହିସାବ କରିଦିଅ, ଏବେ ତମ କୋଠି ଛାଡ଼ି ଚାଲିବି।
ତମେ ମୋର ହିସାବ କରିଦେଲେ ମୁଁ ବି ଇହା ହେବି।
ତୁ ଯାବେ ଅଣ୍ଡିଆ ବାଛିକି ଛାଡ଼ି ଦଉଛ ବିବାହ ଦେଖିକି ଆସିଲା ଉପରକୁ। ତୁ ମୋର ଦରକାର ନାହିଁ।
ଆଉ?
ମୋର ରାଧା ଦରକାର।
ମୋର ମୋ ସ୍ୱାମୀ ଦରକାର।
ହଉ ହେଲା, ତମ ସ୍ୱାମୀ ହେଲା, ଭଲ ହେଲା। ମୋର କହିବା କଥା, ମୋ କୋଠିରେ ରହିକି କାମ କାର୍ଯ୍ୟ କଲେ ମୋର କିଛି ନୀତି ନିୟମ ଅଛି, ତାକୁ ତମେ ଦି ଜଣ ମାନିବ ନା ନାହିଁ?
ଆମେ ତମର କୋଉ ନିୟମ ମାନିବେ କି?
କିନ୍ତୁ ବାହାଘର ପରେ ନୂଆ ନିୟମ ଆଇଲା।
ସେ ନିୟମଟା କଣ କଣ ଫେଣଉଛ କାହିଁକି?
କଥା କଣ କି, ମୋ କୋଠିରେ ରହିକି ରାଧା ପ୍ରୋଗ୍ରାମ କଲେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବ ନାହିଁ।
ଓ, ଏଇ କଥା। ହଁ, ଶଙ୍ଖା ଖୋଲିଦେବି, ସିନ୍ଦୁର ଲଗେଇବିନି, ଆଉ କଣ? ନା କଣ କହୁଛ ମିଷ୍ଟର ହଜବେଣ୍ଡ?
ଇଏ ସେ ଷ୍ଟାର୍ଲିଂ ଭାଇ, ଆଜିଠାରୁ ଏଇ ହବ ସେଇ ହବ। ଆଚ୍ଛା, ତମର ସରିଲା ନା ଆହୁରି ବାହାରିବ?
ନା, ସରିଲା।
ବାହାରିବ?
ଆରେ ନିୟମଟା ଅଛି।
ତାହେଲେ ଏହା କର୍ମ।
ଅଛି ବା।
କଥା କଣ, କୋଉଠି ଗୋଟେଇ କାଟେଇ ତା ଗୋଡ଼ ହାତ ଧରିକି ଆଣିକି କୋଠିରେ ରଖିକି ତାକୁ ପ୍ରୋଗ୍ରାମ ସେମିତି ତମରି ଭଳିଆ କିଏ ତ ସବୁ ଫସେଇ ନେଇକି ଚାଲିଛି। କିନ୍ତୁ ମୋ କଥା ହଉଛି, ମେନ୍ ନିୟମ, ରାଧା ଯଦି ମୋ କୋଠିରେ ରହିକି ପ୍ରୋଗ୍ରାମ କରିବ, ସିଏ ଗର୍ଭବତୀ ହେଇପାରିବନି, ତମେ ଦି ଜଣ ବାପ ମା ହେଇପାରିବନି। ସଇଲା, କ୍ଲିୟର। ତୁ ତ ଏକର ହସ ଶିଖିଛୁ, ଆଉ ସିଏ କଣ ହୁ ହା ହା ହଉଛି ହସ।